ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସମସ୍ତ ଆଇରନ୍, ଷ୍ଟିଲ୍ ଏବଂ ସ୍ପଞ୍ଜ କାରଖାନାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସ୍ବତନ୍ତ୍ର ଉଦ୍ୟମ। କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ କର୍ମଚାରୀ ସୁରକ୍ଷା ଉପକରଣ ସହିତ ସୁରକ୍ଷିତ ଉପାୟରେ କାର୍ଯ୍ୟ କରି ଦୁର୍ଘଟଣାକୁ କିଭଳି ଏଡ଼େଇ ହେବ, ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଅଧିକ ସଚେତନ କରାଯାଉଛି। ଏଥିପାଇଁ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଶିଳ୍ପ କ୍ଷେତ୍ରରେ ପ୍ରମୁଖ ଦୁର୍ଘଟଣାଜନିତ ବିପଦ ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ 48ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଥିବା ବେଳେ 40ଟି ଷ୍ଟିଲ୍ ଏବଂ ଆଇରନ୍ ଇଣ୍ଡକ୍ସନ୍ ଫର୍ନେସ୍ ପ୍ଲାଣ୍ଟ ରହିଛି। ଏସବୁ କାରଖାନାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଏଥିସହିତ ରାଉରକେଲା ଇସ୍ପାତ କାରଖାନାରେ 12,000 ସ୍ଥାୟୀ ଏବଂ 15,000 ଅସ୍ଥାୟୀ ଶ୍ରମିକ ଏବଂ କର୍ମଚାରୀ କାର୍ଯ୍ୟ କରୁଥିବାରୁ କାରଖାନାରେ ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପାରାଦୀପ, ରାୟଗଡ଼ା, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱରଠାରେ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା।
କାରଖାନାରେ ଦୁର୍ଘଟଣା ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେପରିକି ଚାଲିଛି ଆମର ଏଠି ଆପଣ ଦେଖିଲେ ରାଉରକେଲାରେ ୱାର୍କସପ୍ କରାଯାଉଛି ଯେ ସମସ୍ତ ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଥିବା ସେଫ୍ଟି ଅଫିସରମାନଙ୍କୁ ଡାକିକି ଟ୍ରେନିଂ ଦିଆଯାଉଛି। ସେମିତି ବିଭିନ୍ନ ସ୍ଥାନରେ ଟ୍ରେନିଂ ଦିଆଯାଉଛି ଗତ 2 ମାସ ହେଲା।
ଏଠି ଯେଉଁ ସୁରକ୍ଷା ଅଧିକାରୀମାନେ ଆସୁଛନ୍ତି, ତାଙ୍କୁ ଆମର ବିପଜ୍ଜନକ ଯେଉଁ କାରଖାନା ପ୍ରସ୍ତୁତିକରଣ ପ୍ରକ୍ରିୟା ଗୁଡ଼ା ରହିଛି, ସେ ପ୍ରକ୍ରିୟା ବାବଦରେ ସେମାନଙ୍କୁ ପଢ଼ା ହେଉଛି। କୌଣସି ଲୌହ ଏବଂ ଇସ୍ପାତ କାରଖାନାରେ ଯେଉଁ ସନ୍ନିହିତ ହାଜାର୍ଡ଼ ରହୁଛି, ସେ ହାଜାର୍ଡ଼ ବାବଦରେ ସେମାନଙ୍କୁ ଅବଗତ କରାଯାଉଛି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ବଡ଼ ଚେଞ୍ଜ ହେବାକୁ ଯାଉଛି, because ଯେତେବେଳେ ଆକ୍ସିଡେଣ୍ଟ ବହୁତ କମିଯିବ, ତାହେଲେ ଆମର ୱିଲ୍ କହନ୍ତିନି ଯେଉଁ ବ୍ଲଡ଼ଲେସ୍ ଷ୍ଟିଲ୍, ସେଇଟା ଆମେ ଦେଖେଇଦେବୁ। ଆଉ ଏଇଟା ଏଇ ବର୍ଷର ଯେଉଁ ଥିମ୍ ଆମର ରହିଛି, 2023ଟାକୁ ଆମେ ଜିରୋ ଆକ୍ସିଡେଣ୍ଟ କରିବୁ, ଡେଫିନେଟଲି କରିବୁ।